ହଁ।
ଆମ ଗହଣରେ ଉପସ୍ଥିତ ଅଛନ୍ତି ବାଲିଗୁଡ଼ା ଉପଜିଲ୍ଲାପାଳ ମ୍ୟାଡ଼ାମକୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ମାନିତ କରିବାକୁ ଅନୁରୋଧ କରୁଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ବଡ଼ ଖବର ସମ୍ପାଦକ ଶ୍ରୀଯୁକ୍ତ ଅର୍ଦ୍ଧେନ୍ଦୁ ଦାସ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ମାନିତ କରିବାକୁ ଅନୁରୋଧ କରୁଛି।
ମାନଙ୍କର ସେଇ ସଫଳତା, ସେଇ ଈଶ୍ୱରଙ୍କର ଅବଦାନ। ଆଜି ସମସ୍ତଙ୍କ ମୁହଁରେ ହସ, ସମସ୍ତଙ୍କ ମୁହଁରେ ସଫଳତାର ସେଇ ଚିହ୍ନ ଯେ ଆମେ ବି ପାରିଛୁ, ଏ ଜଗତକୁ ଆମେ ଜିଣି ସାରିଛୁ। ତ ଆମେ ଜି ଉଦୟଗିରି ମାଟି ପାଇଁ ପ୍ରଥମେ ଜୋରଦାର କରତାଳିଟିଏ ହେଇଯାଉ ଆମ ଏଇ ଶୀତର ମହୋତ୍ସବର ସଫଳତା ଉଦ୍ଦେଶ୍ୟରେ। ଜୋରଦାର କରତାଳି ନହେଲା ପର୍ଯ୍ୟନ୍ତ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁନି। ଭାର ମାଗୁଛି, ତାଳି ଟିକେ ଜୋର ମାଗୁଛି। ବନ୍ଧୁମାନେ, ତାଳି ହବ ସୁନିଶ୍ଚିତ, ସୁନିଶ୍ଚିତ, ସୁନିଶ୍ଚିତ। ତେବେ ଆଜିର ସାଂସ୍କୃତିକ ସନ୍ଧ୍ୟାର ପ୍ରଥମ ଥର ପାଇଁ ଆସୁଛନ୍ତି ଆମ ବାଲିଗୁଡ଼ା ବନବାସୀ ସେବାଶ୍ରମର କୁନି କୁନି ଛାତ୍ରୀମାନେ, ଯେଉଁମାନେ ପ୍ରାରମ୍ଭିକ ପର୍ଯ୍ୟାୟରେ ଏତେ ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ। ବର୍ତ୍ତମାନ ସେମାନେ ଗୋଟେ ସୁନ୍ଦର ସଙ୍ଗୀତ ନେଇ ଆସୁଛନ୍ତି। ଆମେ ଜୋରଦାର କରତାଳି ସହିତ ସ୍ୱାଗତ କରୁଛୁ। କିନ୍ତୁ ମଞ୍ଚରେ ଆଜି ବିଶେଷ ଆକର୍ଷଣ ରହିଛି ଆପଣମାନଙ୍କର ମନଲୋଭା କାର୍ଯ୍ୟକ୍ରମ, the most popular Sambalpuri melody. ତେଣୁ ଆଗକୁ ଯିବା ସମ୍ବଲପୁରୀ ପୂର୍ବରୁ ବନବାସୀ ସେବାଶ୍ରମର ଏଇ ଛାତ୍ରୀମାନଙ୍କୁ ମୁଁ
तुम अगर साथ दे।